ଯନ୍ତ୍ରଣାରେ ଛଟପଟ ହେଉଥିଲା ମାଙ୍କଡ଼। ପେଟରୁ ମୃତ ଶିଶୁକୁ ବାହାର କରି ଗର୍ଭ ଯନ୍ତ୍ରଣା ଦୂର କଲେ ପୋଲିସ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆପଣ ବି ଦେଖିନିଅନ୍ତୁ ଏହି ଭିଡିଓ, କେମିତି ନାଳ ପାଖରେ ଏହି ମାଙ୍କଡ଼ଟି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛି, ଆଉ ସେତିକି ବେଳେ ଏହି ପୋଲିସ କର୍ମଚାରୀ ଜଣକ ତା ପାଖକୁ ଯାଉଛନ୍ତି ଆଉ ତାର ଯନ୍ତ୍ରଣାକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ଯନ୍ତ୍ରଣା ଏତେ ଅଧିକ ଥିଲା ଯେ ପୋଲିସ କର୍ମଚାରୀ ତା ପାଖକୁ ଯେତେବେଳେ ଗଲେ, ସେତେବେଳେ ସେ ପୁରା ଧୀର ସ୍ଥିର ହୋଇ ବସିଥିଲା। ପୋଲିସ କର୍ମଚାରୀ ଜଣକ ଏକ ବାଣି ଅଖା ସାହାଯ୍ୟରେ ତାର ପିଲାକୁ ଜନ୍ମ କରାଇଥିଲେ। ଆଉ ମହତ୍ କାମରେ ପୋଲିସ କର୍ମଚାରୀଙ୍କୁ ଜଣେ ସାଧାରଣ ଲୋକ ସାହାଯ୍ୟ ମଧ୍ୟ କରୁଥିଲେ। ଉତ୍ତରପ୍ରଦେଶର ଏହି ପୋଲିସ କର୍ମଚାରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ପ୍ରଶଂସା। ଘଟଣାଟି ଉତ୍ତରପ୍ରଦେଶର ଫତେହପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ଫତେପୁର ପୋଲିସ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏହି ଘଟଣା ଭିଡ଼ିଓ ପୋଷ୍ଟ କରିଛି। ଆଉ ଏହି ଭିଡ଼ିଓରେ ଆପଣ ଦେଖିପାରିବେ କେମିତି ପ୍ରଥମେ ପୋଲିସ ମାଙ୍କଡ଼ ପାଖକୁ ଯାଉଛି, ପରେ ପେଟରୁ ଛୁଆକୁ ଜନ୍ମ କରାଉଛି। ତେବେ ଏପରି ମହତ୍ କାମ କରିଥିବା ପୋଲିସ ଅଧିକାରୀ ଜଣକ ହେଉଛନ୍ତି ବିନୋଦ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସବୁଆଡ଼େ ଏହି ପୋଲିସ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଫତେପୁର ପୋଲିସ ସେୟାର କରିଥିବା ଭିଡ଼ିଓ ଅନୁସାରେ ଫତେପୁରର ଖାଗାରେ ଏକ ମାଙ୍କଡ଼ର ଗର୍ଭରେ ମୃତ ଶିଶୁ ଅଟକି ଯାଇଥିଲା। ଏହି କାରଣରୁ ମାଙ୍କଡ଼ ବହୁତ ଯନ୍ତ୍ରଣା ଭୋଗୁଥିଲା। ଡ୍ରେନ୍ ପାଖରେ ବସି ମାଙ୍କଡ଼ ଯନ୍ତ୍ରଣା ଭୋଗୁଥିବା ଦେଖିବା ପରେ ଫତେପୁରର ଖଗା ପୋଲିସ ଷ୍ଟେସନର କନେଷ୍ଟବଳ ଭାବରେ ପୋଷ୍ଟ ହୋଇଥିବା ବିନୋଦ କୁମାର ନିଜେ ମୃତ ସନ୍ତାନକୁ ମାଙ୍କଡ଼ର ଗର୍ଭରୁ ବାହାର କରି ମାଙ୍କଡ଼କୁ ଯନ୍ତ୍ରଣାରୁ ମୁକ୍ତି ଦେବା ସହିତ ତାର ଜୀବନ ରକ୍ଷା କରିଥିଲେ। ସେ ଯାହା ବି ହେଉ, ଏହି ଭିଡ଼ିଓ ଦେଖିଲେ ଆପଣ ବି ଏ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା ନକରି ରହିପାରିବେନି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।